ଆଜି ମୁଁ ଆପଣମାନଙ୍କ ପାଇଁ ଗ୍ରୀନ୍ ମଟରର ଗୋଟେ ନୂଆ ରେସିପି ଏକଦମ ନୂଆ ଉପାୟରେ ଆଣିଛି, ଗ୍ରୀନ୍ ମଟର ଦହିର ରେସିପି। ଆଶା କରିବି ଆଜିର ଭିଡ଼ିଓଟି ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନମସ୍କାର, ଖାଣ୍ଟି ଓଡ଼ିଆ ଭିଲେଜ ରୋଷେଇ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ପ୍ରଥମେ ମୁଁ ଏ ରେସିପି ବନେଇବା ପାଇଁ କଢ଼େଇ ବସେଇଦେଲି। କଢ଼େଇ ଗରମ ହେଲା ପରେ ମୁଁ ସେଥିରେ କିଛି ତେଲ ଦେଇଦେଲି ଆଳୁକୁ ଭାଜିବା ପାଇଁ। ତ ତେଲ ଗରମ ହେଇସାରିଲା ପରେ ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ଛଡ଼େଇ ତାକୁ ଧୋଇକି ରଖିଥିଲି, ଏବେ ଦେଇଦେଲି। ତ ଏବେ ସେ କଢ଼େଇରେ ପକାଇ ତାକୁ ଏବେ ଘୋଡ଼ଣୀ ଦେଇଦେଲି। ଘୋଡ଼ଣୀ ଦେଇ ତାକୁ ମଝିରେ ମଝିରେ ଘୋଡ଼ଣୀ ଖୋଲି ତାକୁ ଭାଜି ନେବା। ତ ମୁଁ ଏଠି ଭାଜି ନେଉଛି, ତାକୁ ବେଶୀ ଭାଜିବିନି, ତାକୁ 80% ଭାଜି ନେବି। ତ ଏଠି ଭାଜି ଗୋଟେ ପ୍ଲେଟ୍କୁ କାଢ଼ି ନେଲି। ଏଠି ସେଇ କଢ଼େଇରେ କିଛି ତେଲ ଦେଇଦେଲି। ତେଲ ଟିକେ ଗରମ ହେଇସାରିଲା ପରେ ମୁଁ କାଟିକି ରଖିଥିଲି ଏଠି ବଡ଼ ସାଇଜ୍ର ଗୋଟେ ପିଆଜ, ତାକୁ ଦେଇଦେଲି। ପିଆଜକୁ ଏବେ ଭାଜିବି। ତ ପିଆଜର ଟିକେ କଲର୍ ଚେଞ୍ଜ ହେଇଲା ପରେ ମୁଁ ଆଗରୁ 2ଟା ଟମାଟୋକୁ ଛୋଟ ଛୋଟ କରି ରଖିଥିଲି, ଚୁନ ଚୁନ କରି କାଟିକି ରଖିଥିଲି। ତ କାଟିକି ରଖିଥିବା ଟମାଟୋକୁ ମୁଁ ଏବେ ଦେଇଦେଉଛୁ। ଦେଇକି ତାକୁ ଏବେ ଭଲ ଭାବରେ ମିକ୍ସ କରିନେବି। ଲୁଣ ଦେଇ, ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବି। ଲୁଣ ଦେଇଦେଇ ତାକୁ ଭଲ ଭାବରେ ମିକ୍ସ କରିନେବି। ତାକୁ ଏବେ ଭଲ ଭାବରେ ମିକ୍ସ କରିସାରିବା ପରେ ଏବେ ଘୋଡ଼ଣୀ ଦେଇଦେଉଛି। ଭଲ ଭାବରେ ଟମାଟୋ ନରମ ହେଇଯିବ ସିଝିବା ପାଇଁ ମୁଁ ଏବେ ଘୋଡ଼ଣୀ ଦେଇଦେଉଛି। ତ ମୁଁ ଏବେ ଘୋଡ଼ଣୀ ଦେଇଦେଲି। ତ ଘୋଡ଼ଣୀ 1ରୁ 2 ମିନିଟ୍ ଦେବା ପରେ ତାକୁ ଏମିତି ଖୋଲିକି ଭଲ ଭାବରେ କଷି ନେଲି। ତ ଏବେ ମୁଁ ତାକୁ ଭଲ ଭାବରେ କଷିବି, ଯେମିତିକି ଟମାଟୋ ଭଲ ଭାବରେ ନରମ ହେଇ ତାକୁ ସଫ୍ଟ ହେଇଯିବ, ପୁରା ପେଷ୍ଟ ଟାଇପ୍ରେ ବନିଯିବ। ତ ମୁଁ ଏବେ ଭଲ ଭାବରେ କଷି ନେଇଛି। ଏବେ ମୁଁ ମସଲା ଦେଇଦେବି। ଏଠି ମୁଁ ଅଦା ରସୁଣର ଗୋଟେ ପେଷ୍ଟ ବନେଇଥିଲି, 1 ଚାମଚ ଦେଇଦେବି। ତାକୁ ଏବେ ମୁଁ ଭଲ ଭାବରେ କଷି ନେଉଛି। ତ ଏମିତି ଭଲ ଭାବରେ ତାକୁ ମୁଁ କଷି ନେଇ ତାକୁ ଏବେ ଘୋଡ଼ଣୀ ଦେଇଦେବି। ତ ମୁଁ ଏବେ ଭଲ ଭାବରେ କଷି ନେବା ପରେ ଘୋଡ଼ଣୀ ଦେଇଦେଲି। ଘୋଡ଼ଣୀ ନେଇ 1ରୁ 2 ମିନିଟ୍ ଛାଡ଼ିଦେଇ ତାକୁ ପୁଣି ଥରେ ଘୋଡ଼ଣୀ ଖୋଲି ଭଲ ଭାବରେ ଏବେ କଷି ନେଲି। ତ ଦେଖନ୍ତୁ, ଏବେ ମସଲାର ଉପରକୁ ତେଲ ବାହାରି ଆସିଲାଣି। ତ ଏବେ ମୁଁ ମସଲା ଭଲସେ କଷି ହେଇଛି। ମୁଁ ଏବେ ଶୁଖିଲା ଗୁଣ୍ଡ ଦେବି। ସେଥିରେ ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ 1 ଚାମଚ, ଲଙ୍କା ଗୁଣ୍ଡ 1 ଚାମଚ, ଏଠି ମୁଁ କିଛି ଜିରା ପାଉଡ଼ର 1 ଚାମଚ ଦେଇ ତାକୁ ଏବେ ଭଲ ଭାବରେ କଷି ନେବି। ସେଥିରେ ହାଫ୍ ଚାମଚ ଗରମ ମସଲା ଦେଇଦେଇ ଭଲ ଭାବରେ ଏବେ କଷି ନେବି। ତ ମୁଁ ତାକୁ ଏବେ ମସଲା ସବୁ ଦେଇ ସେଥିରେ କିଛି ପାଣି ହାଲକା ଦେଇଦେଇ ତାକୁ ଭଲ ଭାବରେ କଷି ନେଉଛି। ମୁଁ ତାକୁ ଭଲ ଭାବରେ ଏବେ କଷି ନେବି, ଯାହାକି ଭଲ ଭାବରେ ମସଲାଟା କଞ୍ଚା ବାସ୍ନା ପଳେଇଯିବ। ତାକୁ ଭଲ ଭାବରେ କଷି ନେବି। ତ ଏବେ ମୁଁ ଘୋଡ଼ଣୀ ଦେଇଦେବି। କଷି ସାରିବା ପରେ ଏବେ ଘୋଡ଼ଣୀ ଦେଇଦେବି। 1ରୁ 2 ମିନିଟ୍ ତାକୁ ଘୋଡ଼ଣୀ ଦେଇଦେଇ ଛାଡ଼ିଦେବି, ଭଲ ଭାବରେ ମସଲା କଷି ହେଇଯିବ। ତ ମୁଁ ଏଠି ଘୋଡ଼ଣୀ ଦେଇଦେଉଛି କଷି ହେବା ପାଇଁ ମସଲା। ତ ଏବେ 2 ମିନିଟ୍ ହେଇସାରିଛି, ତାକୁ ଭଲ ଭାବରେ ଏବେ କଷି ନେବି। କଷି ସାରି ମୁଁ ଏବେ ଭଲ ଭାବରେ କଷି ସାରିଲା ପରେ ତାକୁ ଏବେ ଗ୍ୟାସ୍କୁ ବନ୍ଦ କରିଦେବି। ଟିକେ ମାନେ ମସଲା ଥଣ୍ଡା ହେଇସାରିଲା ପରେ ମୁଁ ସେଥିରେ ଦହି ଆଡ଼୍ କରିବି। ସେଥିପାଇଁ ମୁଁ ଏବେ ଭଲ ଭାବରେ କଷି ନେଇ ତାକୁ ଏବେ ଗ୍ୟାସ୍କୁ ବନ୍ଦ କରିଦେଲି। ଥଣ୍ଡା ହେଇସାରିଲା ପରେ ଦେଖାଉଛି। ତ ଏବେ ମୋର ମସଲା ଭଲ ଭାବରେ କଷି ହେଇସାରିଛି। ମୁଁ ଏବେ ଥଣ୍ଡା ହେବା ପାଇଁ ରଖିଦେବି। ତ ଏବେ ଭଲ ଥଣ୍ଡା ହେଇସାରିଲା ପରେ ଦହିକୁ ପକାଇବି। ତ ଏବେ ଥଣ୍ଡା ହେଇଯାଇଛି। ମୁଁ ସେଥିରେ ଦହି ଆଡ଼୍ କରି ମୁଁ ଏଠି 1.5 ଚାମଚ ଦହିକୁ ପକାଇ ତାକୁ ଭଲ ଭାବରେ ମିକ୍ସ କରିନେଲି, ତାକୁ ଗୋଳେଇ ନେଲି ଭଲସେ। ଦହି ଭଲ ଭାବରେ ଫେଣ୍ଟେଇ ଦେଲି ଗୋଳେଇକି। ଗ୍ୟାସ୍ ଫ୍ଲେମ୍କୁ ଏଇଥିପାଇଁ ବନ୍ଦ, ଗ୍ୟାସ୍କୁ ବନ୍ଦ କରିକି ସବୁବେଳେ ଦହିକୁ ଦେବା, ଫାଟିବାର ଚାନ୍ସ ରହିଥାଏ। ସେଥିପାଇଁ ମୁଁ ଗ୍ୟାସ୍କୁ ସବୁବେଳେ ବନ୍ଦ କରିକି ଦହି ଦିଏ। ଦହି ଯେତେବେଳେ ଆପଣମାନେ ଦେଉଥିବେ ସେତେବେଳେ ଗ୍ୟାସ୍କୁ ବନ୍ଦ କରିବେ, ମସଲା ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବେ, ତାପରେ ଦହି ଦେବେ। ଦେଖିବେ ଦହିଟା ଭଲ ଭାବରେ ମିକ୍ସ ହେଇଯିବ ଆଉ ଦହିଟା ଫାଟିବନି। ତ ମୁଁ ଏବେ ଭଲ ଭାବରେ ଗୋଳେଇ ନେଲି। ଭଲ ଭାବରେ ଗୋଳେଇ ସାରିଲା ପରେ ଦହି ମସଲାର ଭଲ ଭାବରେ ଫେଣ୍ଟିଗଲାଣି, ଭଲ ଭାବରେ ମିକ୍ସ ହେଇସାରିଛି। ମୁଁ ଏବେ ଗ୍ୟାସ୍କୁ ଏବେ ଅନ୍ କରିଦେବି। ତ ଏବେ ଭଲ ଭାବରେ ମିଶିଗଲା ପରେ ମୁଁ ଗ୍ୟାସ୍କୁ ଅନ୍ କରିକି ଆପଣଙ୍କୁ ଦେଖାଉଛି। ତ ମୁଁ ଏବେ ଗ୍ୟାସ୍କୁ ଅନ୍ କରି ତାକୁ ଭଲ ଭାବରେ କଷି ନେଉଛି। ପୁଣି ଥରେ ଏମିତି 1-2 ମିନିଟ୍ ଭଲ ଭାବରେ କଷି ନେବା, ଯେହେତୁ ଦହି ଦେଇଛେ ତ ଭଲ ଭାବରେ କଷି ନେବା ତାକୁ। ତ ଏମିତି ଗୋଳେଇ ସାରିବା ପରେ ମୁଁ ଏଠି ପାଣି ଦେଇଦେବି। ତ ମୁଁ ଏଠି ହାଫ୍ ଗ୍ଲାସ୍ ପାଣି ଦେଉଛି, ଅଧା ଗ୍ଲାସ୍ ପାଣି ଏବେ ଦେଉଛି।
ଦେଇକି ତାକୁ ଭଲ ଭାବରେ ମିକ୍ସ କରିନେଲି। ଗୋଟେ ଫୁଟା ଆସିବା ପର୍ଯ୍ୟନ୍ତ ଛାଡ଼ିଦେଲି। ଗୋଟେ ଫୁଟା ଆସିବା ପରେ ମୁଁ ଆଗରୁ ଭାଜିକି ରଖିଥିବା ଆଳୁକୁ ଛାଡ଼ିଦେଲି। ମୁଁ ଏଠି ଫ୍ରେଶ୍ ଗ୍ରୀନ୍ ମଟର ତାକୁ ଭଲ ଭାବେ ଧୋଇକି ରଖିଥିଲି, ଏବେ ଦେଇଦେଲି। ତ ଫ୍ରେଶ୍ ଗ୍ରୀନ୍ ମଟର ନଥିଲେ, ଯଦି ଆପଣ ଡ୍ରାଏ ଗ୍ରୀନ୍ ମଟର ନେଉଛନ୍ତି, ତ ଆଗରୁ ତାକୁ ଟିକେ ବଏଲ୍ କରିନେବେ। ହାଲକା ବଏଲ୍ କରିନେଲେ ଭଲ ହେବ। ତ ମୁଁ ଯେହେତୁ ଫ୍ରେଶ୍ ମଟର ନେଇଛି, ମୁଁ ଏବେ ଏଇ ଷ୍ଟେଜ୍ରେ ହିଁ ଦେବି। ତ ଏବେ ଦେଇକି ତାକୁ ଭଲ ଭାବରେ ମିକ୍ସ କରିବି। ଯଦି ଫ୍ରେଶ୍ ମଟର ନେଉଛନ୍ତି, ତ ଆପଣମାନେ ଏଇ ଷ୍ଟେଜ୍ରେ ନେବେ, ଭଲ ଭାବରେ ସିଝିଯିବ। ତ ଆମର ଆଳୁ 80% ସିଝି ଯାଇଥିଲା। ଦେଖନ୍ତୁ, ଏବେ ଆଳୁକୁ ମୁଁ ଭଲ ଭାବରେ ମିକ୍ସ କରି ଦେଖାଉଛି। ଦେଖନ୍ତୁ, ଭଲ ଭାବରେ ସିଝି ଯାଇଛି। ଏବେ ସେଥିରେ କସୁରୀ ମେଥି କିଛି ଦେଇ ଦେଇ ତାକୁ ଭଲ ଭାବରେ ଗୋଳେଇ ନେଲି। ତ ଏବେ ମୁଁ ଆମର ରେଡ଼ି ହେଇଯାଇଛି ଗ୍ରୀନ୍ ମଟର ଦହିର ରେସିପି। ଏ ଭାତ, ରୁଟି, ପୁରୀ ସବୁଥିରେ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଆର ଟେଷ୍ଟ ବହୁତ ଜବରଦସ୍ତ ଥିଲା। ଭାତ ପାଇଁକି କରୁଥିଲେ ଆଉ ଟିକେ ଝୋଳ ରଖିବେ, ବେଶୀ ଗ୍ରେଭି କରିବେନି। ତ ଆଜିର ଭିଡ଼ିଓରେ ଏଇଠି ରଖିଲି। ଆପଣମାନେ ପୁଣି ଥରେ ଦେଖା ହେବା। ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିକି ଯିବେ। ଧନ୍ୟବାଦ।